କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ନୂଆପଡ଼ାରୁ। ଏଥିରେ ଆପଣଙ୍କର ହାଇସ୍କୁଲରେ ନିଯୁକ୍ତି ପାଇବେ। ବିଭିନ୍ନ ଟିଚର ପୋଷ୍ଟ ରହିଛି ଏବଂ ଆପଣଙ୍କର ପିଟି ପାଇଁ ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର କେତେ ପଦବୀ ରହିଛି, କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା ପର୍ଟିକୁଲାର ଟିଚରସିପ୍ ପାଇଁ କ'ଣ କ'ଣ ଦରକାର, ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ବସ୍ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପଦବୀ ରହିଛି ଆପଣମାନଙ୍କର କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ନୂଆପଡ଼ାରେ। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ କାଟାଗୋରୀରେ କେତେ ପଦବୀ ରହିଛି। ଓକେ, ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ପଦବୀ ରହିଛି ଟିଜିଟି ସାଇନ୍ସ ପାଇଁ ଆପଣଙ୍କର ଟୋଟାଲି ଉପରେ ତିନୋଟି ପୋଷ୍ଟ ରହିଛି। ଓକେ, ଟିଜିଟି ସାଇନ୍ସ ସିବିଜେଡ୍ ପାଇଁ ଦୁଇଟି ରହିଛି ଏବଂ ଟିଜିଟି ଆର୍ଟ୍ସ ପାଇଁ ଗୋଟେ ଏବଂ ଆଇଏସିଟି ପାଇଁ ଗୋଟେ, ପିଟି ହିନ୍ଦୀ ଟିଚର ସଂସ୍କୃତ, ଓକେ, ଏସବୁ ପାଇଁ ପଦବୀ ରହିଛି। ଟୋଟାଲି ଉପରେ କହିବାକୁ ଗଲେ 11ଟି ପଦବୀ ରହିଛି। ଓକେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର, ଆପଣ କେମିତି ଆବେଦନ କରିବେ? ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ହେଇଛି ନା ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଓକେ, HSC standard ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ରହିଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର। ଓକେ, ଦେନ୍ ସେକେଣ୍ଡ କଥା ରହିଲା ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର। ଓକେ, ଏଜ୍ ଲିମିଟ୍ ଆପଣଙ୍କର 32 ବର୍ଷରୁ କମ୍ ହେଇଥିବ। ଓକେ, 21 ବର୍ଷରୁ 32 ବର୍ଷ କମ୍ ହେଇଥିବ, ସେଇମାନେ ଆବେଦନ କରିପାରିବେ ଏବଂ 5 ବର୍ଷ ରିଲାକ୍ସେସନ୍ ରହିଛି। କେଉଁମାନଙ୍କ ପାଇଁ? SC, ST, SEBC ଏବଂ ମହିଳାମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। Okay, clear. ଦେନ୍ କଥା ରହିଲା ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଯଦି ଆପଣ ଟିଜିଟି ଆର୍ଟ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଆର୍ଟ୍ସରେ, ନହେଲେ କମର୍ସ ହେଉ, ନହେଲେ ସାଂସ୍କ୍ରିଟ ହେଉ। ଓକେ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବେ, ସେଥିରେ 50% ମାର୍କ ଗୋଟେ ରଖିଥିବେ। ଓକେ, ଏବଂ SC, ST, PWD, SEBCଙ୍କ ପାଇଁ 45% ଏବଂ ତା ସହିତ ଆପଣ ବିଇଡି କରିଥିବେ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଓକେ, ଦେନ୍ ନେକ୍ସଟ କଥା ରହିଲା କେଉଁ ପାର୍ଟକୁ କଭରେଜ୍ କରିବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଏଇସବୁ ପାର୍ଟ ଗୁଡ଼ା ରହିଛି। ଓକେ, ନେକ୍ସଟ କଥା ରହିଲା ଯେ ଟିଜିଟି ସାଇନ୍ସ ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବେ, ଓକେ, ବିଟେକ୍ ନହେଲେ କରିଥିବେ, ଦେନ୍ ଆପଣ ସେଇ ବ୍ୟାଚଲର ଇନ୍ ଏଜୁକେସନ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ସେମ୍ କଥା ରହିଛି। ଆପଣ ବ୍ୟାଚଲର ଡିଗ୍ରୀ ସହିତ ସାଂସ୍କ୍ରିଟ ଆପଣ କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଓକେ, ନେକ୍ସଟ କଥା ରହିଲା ହିନ୍ଦୀ ମଧ୍ୟ ସମାନ କଥା ଯାହା ରହିଛି, ହିନ୍ଦୀ ଆପଣ ହିନ୍ଦୀରେ କରିଥିବା ଦରକାର ଟିଚରସିପ୍। ଦେନ୍ କଥା ରହିଲା ପିଟି ପାଇଁ। ପିଟି ପାଇଁ ଆପଣଙ୍କର +2 ପାସ୍ କରିଥିବେ। ଓକେ, +2 ପାସ୍ କରିକି ଗୋଟେ ମିନିମମ୍ 50% ମାର୍କ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ SC, STଙ୍କ ପାଇଁ, SEBCଙ୍କ ପାଇଁ 45%, ଓକେ, ହେଇଥିଲେ ଆପଣ ଆବେଦନ କରିପାରିବେ। Okay, clear. ଦେନ୍ ରହିଲା IACT ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସିଟି ପାସ୍ କରିଥିବେ, ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ 45% ରହିଛି। ଓକେ, ଡାଉଟ୍ କ୍ଲିଅର୍ ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର କେଉଁ ପୋଷ୍ଟ ପାଇଁ। ଓକେ, ଦେନ୍ ରହିଲା ଆପଣଙ୍କର ରେମୁନେରେସନ୍, ସାଲାରୀ କେତେ ଲେଖା ପାଇବେ। ଦେଖନ୍ତୁ, ଆପଣଙ୍କର ଦେଇଛି 16,880, କେଉଁମାନଙ୍କ ପାଇଁ ସବୁ? ଟିଚର କାଟାଗୋରୀ ପାଇଁ। ଓକେ, IACT ପାଇଁ 10,000 ଏବଂ ପିଟି ପାଇଁ 9,250 ଟଙ୍କା। Okay, clear. ଦେନ୍ କଥା ରହିଲା ଆପ୍ଲିକେସନ୍ କେମିତି ଆବେଦନ କରିବେ। ଦେଖନ୍ତୁ, ଆକୁ ଆପ୍ଲିକେସନ୍ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ ବା କୁରିୟର ହେଉ ପଠାଇବେ। ଓକେ, କେଉଁଠିକି ପଠାଇବେ, କେମିତିକି ପଠାଇବେ? ଦେଖନ୍ତୁ, ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ଦରକାର। ସପୋର୍ଟେଡ଼ ଡକୁମେଣ୍ଟ କେଉଁଠି ରହିଛି? ଦେଖନ୍ତୁ, ଏଇସବୁ ସପୋର୍ଟେଡ଼ ଡକୁମେଣ୍ଟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ନହେଲେ ଆମ ଟେଲିଗ୍ରାମ ପେଜ୍କୁ ଯାଇକି ସେଠି ମଧ୍ୟ ପାଇପାରିବେ। ଓକେ, ଇଏ ରହିଛି ସପୋର୍ଟେଡ଼ ଡକୁମେଣ୍ଟ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର। ଏଇସବୁ ଡକୁମେଣ୍ଟକୁ ଖାମ୍ ଭିତରେ ବା ଏନଭଲପ୍ ମାଧ୍ୟମରେ ଭିତରେ ଭର୍ତ୍ତି କରିବେ। ଭର୍ତ୍ତି କରିସାରିବା ପରେ ପଠାଇଦେବେ। କେଉଁଠିକି ପଠାଇବେ ନା the District Welfare Officer, Nuapada, pin 766105। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 12/11/2018। ଆରି ଭିତରେ ଆପଣଙ୍କର ପହଞ୍ଚିବା ଦରକାର। ଓକେ, ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ସେଇ ଗୋଟେ କମିଟି ହେଡ଼େଡ଼, ସେମାନେ ସିଲେକ୍ଟ କରିବେ ଯେ କ'ଣ ସିଲେକ୍ସନ୍ ସବୁ ରହିବ। ଓକେ, ମେରିଟ୍ ଲିଷ୍ଟ ଫାଷ୍ଟ ବାହାରିବ। ଓକେ, ଦେନ୍ ଆପଣଙ୍କର ଲାଷ୍ଟରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇ ଆପ୍ଲିକେସନ୍କୁ ଆପଣ ଭରିବେ, ଭରିକି ଏନକ୍ଲୋଜ୍ କରିକି ସେଥିରେ ଏନଭଲପ୍ ମାଧ୍ୟମରେ ପଠାଇଦେବେ। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।